ଆଜି March 8 ତାରିଖ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦିନ। ଏହି ଦିନକୁ ସାରା ବିଶ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଏ। ଆଜିର ଦିନରେ ମହିଳାମାନେ ପରସ୍ପରକୁ chocolate, ଉପହାର, ଫୁଲ ଦେଇ ଆଲିଙ୍ଗନ କରିବା ସହ ଶୁଭେଚ୍ଛା ଜଣାଇଥାନ୍ତି। କହିବାକୁ ଗଲେ ଏହି ଦିନଟି ପୁରା ମହିଳାଙ୍କ ପାଇଁ ହିଁ ଖାସ୍ ଥାଏ। ଯିଏ ଯେମିତି ପାରିଲା ସେମିତି ଏହି ଦିନକୁ ମନାଇଥାନ୍ତି। ଏହି ଦିନ ବିଭିନ୍ନ social ମିଡିଆରେ ମହିଳାମାନେ ଏକାଠି ହୋଇ ସେଲିବ୍ରେସନର photo share କରିବା ସହ ଅନେକ କଥା ଲେଖିଥାନ୍ତି। ସମାଜରେ ମହିଳାମାନଙ୍କୁ ସମାନ ଅଧିକାର ଦେବା ସହ ସେମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ କରାଯାଏ। ମହିଳାମାନଙ୍କର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ସ୍ତରରେ ଥିବା ଉପଲବ୍ଧିକୁ ମନେ ପକାଇବା ପାଇଁ ପ୍ରତିବର୍ଷ March 8 ତାରିଖକୁ ମହିଳା ଦିବସ ରୂପେ ପାଳନ କରାଯାଏ। ତେବେ ମହିଳା ଦିବସ କ'ଣ ପାଇଁ ପାଳନ କରା ଆମ ସମାଜ ପାଇଁ ଏବଂ ମହିଳାମାନଙ୍କ ପାଇଁ ମହିଳା ଦିବସ ହେବ। ଚାଲନ୍ତୁ ଆମେ ଏକାଠି ହୋଇ ସେହି ମହିଳାମାନଙ୍କୁ ସମ୍ମାନ ଦେବା ଆଉ ସେମାନଙ୍କ ସାହାରା ସାଜିବା। ସଂକଳ୍ପ ନେବା ସେମାନଙ୍କ ସୁରକ୍ଷା ପାଇଁ। ଆଜିର ଏହି ମହିଳା ଦିବସ ଅବସରରେ ସମସ୍ତ ମହିଳାମାନଙ୍କୁ A1 TV ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। Bureau report, A1 Odia.